Welcome to Odia Medium School. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦଶମ ବା ମ୍ୟାଟ୍ରିକ ପରେ କ'ଣ ପଢ଼ିବା ଭଲ ହେବ। ଯଦି ଆପଣ ଶୀଘ୍ର ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ପଢ଼ିବେ ଏବଂ ଆପଣ କେମିତି ସବଜେକ୍ଟ ଚଏସ୍ କରିବେ, ସେ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ସରିଯାଇଛି ଏବଂ ଆଉ କିଛି ଦିନ ମଧ୍ୟରେ ରେଜଲ୍ଟ ମଧ୍ୟ ବାହାରିବ। ତେଣୁ ଏବେ ପ୍ୟାରେଣ୍ଟସ୍ ମାନେ ଟେନସନ୍ରେ ଅଛନ୍ତି ଯେ ତାଙ୍କର ପୁଅ କିମ୍ବା ଝିଅ କ'ଣ ପଢ଼ିବ। ସାଧାରଣତଃ ବାପା ମା ପୁଅର ମାର୍କକୁ ଦେଖି କୁହନ୍ତି ଯେ ସେମାନେ ଆର୍ଟ୍ସ ପଢ଼ିବେ କି ସାଇନ୍ସ ପଢ଼ିବେ କିମ୍ବା କମର୍ସ ପଢ଼ିବେ। ଆମ ଓଡ଼ିଶାରେ ସାଇନ୍ସକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ପୁଅ ବା ଝିଅର ଇଚ୍ଛା ନଥିଲେ ବି ବାପା ମା ଜୋର ଜବରଦସ୍ତି ସାଇନ୍ସ ପଢ଼ିବା ପାଇଁ ବାଧ୍ୟ କରନ୍ତି, କାରଣ ଗୋଟିଏ ମିଥ୍ୟା ପ୍ରଚାର ରହିଛି ଯେ ସାଇନ୍ସ ନେଲେ କୁଆଡ଼େ ଶୀଘ୍ର ଚାକିରି ମିଳିବ। ପୁଣି ଆମ ସମାଜରେ ଏହା ମଧ୍ୟ ଦେଖାଯାଇଛି ଯେ ତାଙ୍କ ପଡ଼ୋଶୀ ଘରର ପୁଅ ବା ଝିଅ କ'ଣ ପଢ଼ୁଛି ବୋଲି। କିନ୍ତୁ ଏହା କଦାପି ଠିକ୍ ନୁହଁ। ତେବେ ଆମେ ଜାଣିବା ଯେ ଦଶମ ପରେ କେଉଁ କୋର୍ସ ସବୁ ରହିଛି। ସାଧାରଣତଃ ଓଡ଼ିଶାରେ ଦଶମ ପରେ ପିଲା +2, ଡିପ୍ଲୋମା କିମ୍ବା ITI କରିଥାନ୍ତି। ପ୍ରଥମତଃ ହେଉଛି +2। +2ରେ ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ନେଇକି ପଢ଼ିପାରିବେ ଏବଂ ଏହାର ଡ୍ୟୁରେସନ୍ ହେଉଛି 2 ଇୟର୍ସ। ତେବେ ଆପଣ କେମିତି ସବଜେକ୍ଟ ବାଛିବେ? ଦେଖନ୍ତୁ, ସବଜେକ୍ଟ ବାଛିବା ଆଗରୁ ଆପଣ ଆପଣଙ୍କର ଲକ୍ଷ୍ୟ ଠିକ୍ କରିବାକୁ ପଡ଼ିବ। ଆପଣ କ'ଣ ପାଇଁ ସେ ସବଜେକ୍ଟ ନେବେ, ଆପଣଙ୍କ ଲକ୍ଷ୍ୟରେ ସେ ସବଜେକ୍ଟ କେତେ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର ଏବଂ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ କେଉଁ ସବଜେକ୍ଟରେ ଅଛି ତାହା ମଧ୍ୟ ଜାଣିବା ଦରକାର। ଯଦି ଆପଣ ଆର୍ଟ୍ସ ନେଉଛନ୍ତି, ତାହେଲେ ଆପଣ history, economics, political science, logic, home science, Odia ଆଦି ସବଜେକ୍ଟ ପଢ଼ିପାରିବେ ଏବଂ ଏସବୁ କେବଳ ଓଡ଼ିଆରେ ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେହିପରି ଯଦି ଆପଣ ସାଇନ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ବାୟୋଲୋଜି, ପୁଣି IT ମଧ୍ୟ ଅଛି ଏବଂ ଏସବୁ ସବଜେକ୍ଟ ଆପଣଙ୍କୁ ଇଂଲିଶରେ ହିଁ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣ କମର୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ math, accountant, banking and insurance, business economic, business study and management, ଏହିପରି ଭାବରେ ବିଜନେସ୍ ରିଲେଟେଡ୍ ପାଠ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ଏହାର ଲାଙ୍ଗୁଏଜ୍ ମଧ୍ୟ ଇଂଲିଶ ହିଁ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ଇତିହାସ ଭଲ ହୁଏ ଏବଂ ଆପଣ ପ୍ୟାରେଣ୍ଟସ୍ମାନଙ୍କ ପ୍ରେସରରେ ସାଇନ୍ସ କିମ୍ବା କମର୍ସ ନେଉଛନ୍ତି, ତେବେ ଆପଣ +2ରେ ଜଷ୍ଟ ପାସ୍ କିମ୍ବା ଫେଲ୍ ହେବେ। ସେହିପରି ଯଦି ଆପଣଙ୍କର ମ୍ୟାଥ୍ ଭଲ ହୁଏ ଏବଂ ସାଇନ୍ସରେ ଆପଣଙ୍କର ରୁଚି ଅଛି, ତେବେ ଆପଣ ସାଇନ୍ସ ସବଜେକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କର ଭଲ ହେବ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ବ୍ୟାପାର ବାଣିଜ୍ୟ ଉପରେ ଅଛି, ତାହେଲେ ଆପଣ କମର୍ସ ନେଇପାରିବେ। ସାଇନ୍ସରେ ମଧ୍ୟ ଆପଣଙ୍କର ଦୁଇଟା ଅପସନ୍ ଅଛି। ଯଦି ଆପଣ ମେଡ଼ିକାଲ ଲାଇନରେ ଯିବେ, ତେବେ ଆପଣ ବାୟୋଲୋଜି ନିହାତି ରଖିବାକୁ ପଡ଼ିବ। ଯଦି ଆପଣ ଟେକ୍ନିକାଲ ଲାଇନରେ ଯିବେ, ମାନେ +2 ପରେ ଯଦି ଆପଣ ଡିପ୍ଲୋମା କରିବେ କିମ୍ବା ବିଟେକ୍ କରିବେ, ତାହେଲେ ଆପଣଙ୍କୁ ସବଜେକ୍ଟରେ ବାୟୋଲୋଜି ରଖିଲେ ବି ଚଳିବ କିମ୍ବା ନ ରଖିଲେ ବି ଚଳିବ। କିନ୍ତୁ ମ୍ୟାକ୍ସିମମ୍ ପିଲା ବାୟୋଲୋଜି ଜାଗାରେ IT ରଖନ୍ତି। କିଛି କିଛି କଲେଜ ଭୋକେସନାଲ୍ କୋର୍ସ ମଧ୍ୟ ପ୍ରୋଭାଇଡ଼ କରନ୍ତି, ଯାହାର ସବଜେକ୍ଟ କଲେଜ ୱାଇଜ୍ ଅଲଗା ଅଲଗା ହୋଇଥାଏ। ସେକେଣ୍ଡ ହେଉଛି ଡିପ୍ଲୋମା କୋର୍ସ ଏବଂ ଏହାର ଡ୍ୟୁରେସନ୍ 2ରୁ 3 ବର୍ଷ ହୋଇଥାଏ। ଡିପ୍ଲୋମା କୋର୍ସରେ ଆପଣ ଇଞ୍ଜିନିୟରିଂ କରିପାରିବେ। ସେଥିରେ ଆପଣଙ୍କର ବହୁତ ଷ୍ଟ୍ରିମ୍ ରହିଛି, ଯେମିତିକି diploma in mechanical engineer, diploma in electrical engineer, diploma in civil engineer, diploma in telecom communication engineer, diploma in metallurgy, diploma in mining, ଏହିପରି ବହୁତ ଭାବରେ ଆପଣଙ୍କ ଡିପ୍ଲୋମା କୋର୍ସ ରହିଛି। ଏହା ଛଡ଼ା ବହୁତ ସାରା ଅନ୍ୟ ଡିପ୍ଲୋମା କୋର୍ସ ମଧ୍ୟ ରହିଛି, ଯାହାକି diploma in journalism, diploma in education, diploma in pathology, diploma in digital marketing, diploma in fashion designing, diploma in hotel management, diploma in graphic designing, diploma in food technology, diploma in business management, diploma in event management, diploma in animation, diploma in textile engineering। ଏହିପରି ଭାବରେ ବହୁତ ସାରା ଡିପ୍ଲୋମା କୋର୍ସ ମଧ୍ୟ ଆପଣ କରିପାରିବେ। ଥାର୍ଡ଼ରେ ରହିଛି ITI course. ଏଥିରେ ଆପଣ ଇଣ୍ଡଷ୍ଟ୍ରି ଲେବୁଲରେ ଜବ୍ ପାଇପାରିବେ ଏବଂ ଏହି କୋର୍ସର ଡ୍ୟୁରେସନ୍ ହେଉଛି 2 ଇୟର୍ସ। ଆଇଟିଆଇରେ ଆପଣ electrician, radiology, mechanical, electrical, fitter, welder, cookery, plumber ଇତ୍ୟାଦି କୋର୍ସ ଆପଣ ନେଇପାରିବେ, ଯାହାକି ଆପଣ ଇଣ୍ଡଷ୍ଟ୍ରି ମଧ୍ୟରେ ଚାକିରି ପାଇପାରିବେ। ଯଦି ଆପଣ କୋର୍ସ କମ୍ପ୍ଲିଟ୍ ହେଉ ହେଉ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଟେକ୍ନିକାଲ କୋର୍ସ କରନ୍ତୁ, ମାନେ ଡିପ୍ଲୋମା କିମ୍ବା ITI। ଏଥିରୁ ଆଇଟିଆଇରେ ସବୁଠାରୁ ଅଧିକ ସଂଖ୍ୟାରେ ଭ୍ୟାକେନ୍ସି ବାହାରେ। ଏହିପରି ଇନଷ୍ଟିଚ୍ୟୁଟ୍ରେ ବହୁତ ସାରା କ୍ୟାମ୍ପସ୍ ମଧ୍ୟ ଆସିଥାଏ, ଯେଉଁଥିରେ ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାହୁଏ ଏବଂ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଲା ମାତ୍ରେ ଆପଣଙ୍କ ଇଣ୍ଡଷ୍ଟ୍ରି କିମ୍ବା କୌଣସି ଫ୍ୟାକ୍ଟ୍ରିରେ ଆପଣ ଜବ୍ ପାଇଥାନ୍ତି। ଫୋର୍ଥରେ ରହୁଛି ପାରାମେଡ଼ିକାଲ କୋର୍ସ। ଏଥିରେ ମଧ୍ୟ ବହୁତ ପ୍ରକାର କୋର୍ସ ରହିଛି, ଯାହାକି diploma in paramedical nursing, diploma in ECG technology, diploma in X-ray technology, diploma in radiology, diploma in dental mechanics, diploma in lab technician, diploma in rural health care, diploma in hospital assistance। ଏହିପରି ଭାବରେ ଅନେକ ସାର୍ଟିଫିକେଟ୍ କୋର୍ସ ମଧ୍ୟ ରହିଛି, ଯାହାର ଡ୍ୟୁରେସନ୍ 3 ମନ୍ଥରୁ 2 ଇୟର୍ସ ମଧ୍ୟରେ ହୋଇଥାଏ। ପିଲାମାନେ, ଏହା ଥିଲା ଡିଟେଲ୍ସ ଭିଡ଼ିଓ, ଦଶମ ପରେ ଆପଣ କେଉଁ କୋର୍ସ କରିବେ।
ଯଦି କିଛି ଡାଉଟ୍ ରହିଛି କିମ୍ବା ଆପଣ ଆପଣଙ୍କର ଲକ୍ଷ୍ୟ ଡିସାଇଡ଼୍ କରିପାରୁନାହାନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ସିଓର ରିପ୍ଲାଏ କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଏପରି କ୍ୟାରିୟର ଏବଂ ଜବ୍ ରିଲେଟେଡ୍ ଆଡ଼ଭାଇସ୍ ପାଇଁ ଏହି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।